ସାଙ୍ଗମାନେ, ଆଜି ମୁଁ ଆସିଛି ଏକାମ୍ର ଉତ୍ସବ। ଏକାମ୍ର ଉତ୍ସବ ଯୋଉଟାକି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅଲରେଡି ଉଦ୍ଘାଟନ ହେଇଯାଇଛି। ଏଇ ଉତ୍ସବଟି ଓଡ଼ିଆ ଭାଷାର ମାନେ ଜାତୀୟ ସ୍ତରୀୟ, ଓଡ଼ିଆ ଭାଷାର ଜାତୀୟ ସ୍ତରରେ ଆଣିବା ପାଇଁ ଗୋଟେ ସମ୍ମିଳନୀ ହିସାବରେ ଏଇ ଉତ୍ସବଟା ହଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଗେଟରେ ପଶୁ ପଶୁ, ଏଣ୍ଟ୍ରାନ୍ସରେ ଯୋଉ ଏକାମ୍ର ହାଟର ଗେଟ୍, ମେନ୍ ଗେଟରେ ପଶୁ ପଶୁ ଆମର ବହୁତ ସାରା ଫୁଡ ଟ୍ରକ୍ସ ଯୋଉଗୁଡାକ ଅଲରେଡି ରାମ ମନ୍ଦିରର ଖାଉ ଗଳିରେ ଥିଲା, ସେଗୁଡାକ ଏଇଠି ଲଗା ହେଇଥିଲା ଆଉ ଲୋକମାନେ ସବୁ ବୁଲି ବୁଲିକି ଏଇଠି ଖାଉଥିଲେ। ଦେଖିପାରୁଥିବେ କେତେ ସାରା ଲୋକ, କେତେ ଭିଡ ହେଇଛି। ଆଗକୁ ଯିବା। ଏଇଠି ଗୋଟେ ବହୁତ ବଡ ବୋର୍ଡଟେ ମରା ହେଇଛି ଏକାମ୍ର ଉତ୍ସବ ଓଡିଆରେ, ଯୋଉଟା କି ଓଡିଆ ଲାଙ୍ଗୁଏଜକୁ ଜାତୀୟ ସ୍ତରରେ ଆଣିବା ପାଇଁ ଆଉ ବିଶ୍ୱ ସ୍ତରରେ ଆଣିବା ପାଇଁ କି ଯେହେତୁ ଏଇଟା ଗୋଟେ ଚେଷ୍ଟା, ସେଥିପାଇଁ କି ସବୁଠି ଓଡିଆ ଲାଙ୍ଗୁଏଜରେ ଏକାମ୍ର ହାଟ, ଏକାମ୍ର ଉତ୍ସବ ସବୁଠି ଓଡିଆରେ ଲେଖା ହେଇଛି। ଇଭେନ ଯୋଉ ସଜାସଜି ଟେଣ୍ଟ କାମ ବି ହେଇଛି, ଯାହା ବି ସବୁ ହେଇଛି, ସେଗୁଡା ସବୁ ତା ଦେହରେ ସବୁ ଓଡିଆର ଲେଖାରେ ହେଇଛି, ସବୁ ପ୍ରିଣ୍ଟ ହେଇକି ହେଇଛି। କେତେ ସୁନ୍ଦର ଏଇଟା ସେଣ୍ଟର ଷ୍ଟେଜ ଏରିଆ। ଏଇଠି ଦେଖିଥିବେ ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ଲାଇଭ ତିଆରି କରୁଛନ୍ତି ଆର୍ଟିଷ୍ଟ ମାନେ, ଆର୍ଟିସାନ୍ସ ମାନେ। କେତେ ସୁନ୍ଦର ସେମାନେ ବା ମାନେ କାଠରେ ବାଉଁଶରେ ଖେଳନା ତିଆରି କରୁଛନ୍ତି, ବହୁତ ସାରା ଡେକୋରେଟିଭ ଆଇଟମ ତିଆରି କରୁଛନ୍ତି। ପଛରେ ବି ଯୋଉ ଦେଖିପାରୁଥିବେ ଯୋଉ ବକ୍ସେସ୍ ଗୁଡାକ ଲାଇଟେଡ ଲାଇଟ୍ ହେଇକି ରଖା ହେଇଛି, ସେଗୁଡା ବି ଓଡିଆରେ ଲେଖା ହେଇଛି ତା ଦେହରେ। ଦେଖିପାରୁଥିବେ ଏଠି ଜଗନ୍ନାଥଙ୍କ ଚିତ୍ର ଗୁଡା ସବୁ ହାତରେ ତିଆରି କରିଛନ୍ତି ଆଉ ଏଥିରେ କଲର ପୁରା natural dyeing, organic colours use ହେଇଛି ଆଉ ବହୁତ ଗୁଡା ତ ଇଭେନ ଥ୍ରେଡ୍ସ ରେ ବା ସୂତାରେ ତିଆରି ହେଇଛି ପେଣ୍ଟିଂ। ଏଟା ହଉଛି ସେଣ୍ଟର ଷ୍ଟେଜ ଏରିଆ, ଯୋଉଠି କି ଲାଇଭ ପରଫରମାନ୍ସ ହବାକୁ ଷ୍ଟାର୍ଟ ହବାକୁ ଯାଉଥିଲା, ଷ୍ଟାର୍ଟ ହେଇନଥିଲା। ତାପରେ ଆମେ ଯାଇକି ବୁଲିକି ଦେଖିଥିଲୁ ବହୁତ ଗୁଡେ ଷ୍ଟଲ୍ସ ଗୁଡାକ ଯୋଉଟା ଲାଗିଥିଲା। ଦେଖିପାରୁଥିବେ କେତେ ଗୁଡେ ଷ୍ଟଲ୍ସ ଲାଗିଛି ଏଠି। ଷ୍ଟାର୍ଟିଂରୁ ହିଁ ବହୁତ ଗୁଡେ ମାନେ ହ୍ୟାଣ୍ଡକ୍ରାଫ୍ଟେଡ ଜିନିଷ ଆଉ ବହୁତ ଗୁଡେ ଏଇଠି ଦେଖିପାରୁଥିବେ ବହୁତ ଗୁଡେ କ୍ଲକ୍ସ ଅଛି, ବିଭିନ୍ନ ଡିଜାଇନ ର କ୍ଲକ୍ସ, ବିଭିନ୍ନ ଆକୃତିରେ ଜଗନ୍ନାଥଙ୍କ ମୁହଁ ଇଏରେ କ୍ଲକ୍ ହେଇଛି, ଏଗୁଡା ଦେଖିପାରୁଥିବେ ସୁନ୍ଦର ହେଇଛି। ଏଇଠି ଆସିଗଲା ଶାଢୀ ଆଉ ଡ୍ରେସେସ୍, ଯୋଉଟା କି ସମ୍ବଲପୁରୀ ହେଇଥିଲା ଏଇ ଷ୍ଟଲରେ। ନେକ୍ସଟ ଷ୍ଟଲରେ ସେମିତି ଫଟୋ, ଏଇଠି ବହୁତ ଗୁଡେ ଫଟୋଜ ଅଛି ଆଉ ଖାଲି ଫଟୋ ନାହିଁ, ହ୍ୟାଣ୍ଡକ୍ରାଫ୍ଟ ଆଉ ବହୁତ ଜିନିଷ ସବୁ ଅଛି, ଘଣ୍ଟା ବି ଅଛି ଏଇଠି ଦେଖିପାରୁଥିବେ।
ତମର
ଏଇଟା ପୁଣି ଆଉ ଗୋଟେ ଡ୍ରେସ୍ ଷ୍ଟଲ୍, ଡ୍ରେସ୍ ଆଉ ଶାଢୀ ମିଳୁଥିଲା ଏଠି।
ହଁ।
ଭିଡ ପୁରା ବହୁତ ଅଲଗା ପ୍ରକାର ଭିଡ, ଯେହେତୁ ସଣ୍ଡେ ବି ଥିଲା, ଲୋକମାନଙ୍କ ଛୁଟି, ତ ସବୁ ଲୋକ ଯାଇଥିଲେ ବୁଲିବାକୁ ଆଉ ସମସ୍ତେ ଏକ୍ଜିବିସନ ଆଇଟମ ଦେଖିବାରେ ବହୁତ ବ୍ୟସ୍ତ ଥିଲେ। କିଏ ବାର୍ଗେନିଂ କରି କିଣୁଥିଲେ ଆଉ କିଏ ଜଷ୍ଟ ଦେଖୁଥିଲେ। Not only ଆମର ଏଥନିକ ୱେୟାର, ଟ୍ରାଡିସନାଲ ୱେୟାର ଆଉ ଫ୍ୟୁଜନ ୱେୟାର ଭିତରେ, ମାନେ ଟ୍ରାଡିସନାଲ, ଏଥନିକ ଆଉ ୱେଷ୍ଟର୍ଣ୍ଣାଇଜ କରିକି ଡ୍ରେସ୍ ଗୁଡା ବି ଏକ୍ଜିବିଟ କରୁଥିଲେ ବହୁତ ଗୁଡେ ଆମ ଓଡିଶାର ୱେଲ ନୋନ୍ ଫ୍ୟାସନ ଡିଜାଇନର ସବୁ। ଏଠି ଦେଖିପାରୁଥିବେ ଆଉ ଜଣେ ମାନେ ଆର୍ଟିଷ୍ଟ ଜଣେ ତାଙ୍କର ନିଜର ଏଠି ଆର୍ଟ ସବୁ ପ୍ଲେଟ୍ସ ରେ ଆଉ ବିଭିନ୍ନ ପେଣ୍ଟିଂ କ୍ୟାନଭାସ ରେ ତିଆରି କରିକି ଶୋ କରୁଛନ୍ତି। ଏଠି ଜୁଏଲାରୀ, ଗୋଟେ ଜୁଏଲାରୀ ଷ୍ଟଲ ଥିଲା।
ବ୍ଲଗ ବନଉଛି।
କେତେ ସୁନ୍ଦର ଜୁଏଲାରୀ ସବୁ ବିକ୍ରି ହଉଥିଲା। ଏଇଟା ବି ଆଉ ଗୋଟେ ଶାଢୀ ଷ୍ଟଲ। ଏଇଟା ଥିଲା ଗୋଟେ ୟୁନିକ୍ ଷ୍ଟଲ, ଯୋଉଠି କି ପରଫ୍ୟୁମ ଆଉ ଅର୍ଗାନିକ ଜିନିଷ ସବୁ ଏନିଥିଙ୍ଗ 59, 50 ଆଉ 99 ଏମିତି ବାୟ ଏନିଥିଙ୍ଗ ସବୁ ଥିଲା। ଏଇଟା କସ୍ମେଟିକ ଆଇଟମ ଥିଲା ଆଉ ସେମାନେ କ୍ଲେମ କରୁଥିଲେ ଅର୍ଗାନିକ। ଆମେ ଯାଇକି ଦେଖିନଥିଲୁ, ବଟ୍ ଆପଣମାନେ ଯାଇକି ଦେଖିପାରିବେ। ନେକ୍ସଟ ଷ୍ଟଲଟି ଥିଲା ଏଗେନ୍ ଜୁଏଲାରୀ ଓ ଅର୍ଣ୍ଣାମେଣ୍ଟସ। ଦେଖିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ ୱିମେନ୍ସ, ଲେଡିଜ ମାନଙ୍କ ଜୁଏଲାରୀ ଓ ଅର୍ଣ୍ଣାମେଣ୍ଟସ ଅଛି। ଯୋଉମାନେ ଯାଇକି କିଣିବାକୁ ଚାହୁଁଛନ୍ତି, ଯାଇକି କିଣିପାରିବେ, ଚଏସ୍ କରି ଦେଖିପାରିବେ। ପ୍ରାଇସେସ୍ ଏତେ ହାଇ ନଥିଲା, ବହୁତ ହି ମିନିମଲ ଥିଲା। ଏଇଠି ଦେଖିପାରୁଥିବେ ମିରର ଅଛି, କେତେ ସୁନ୍ଦର ମିରର ଆଉ ବ୍ଲାକ୍ କଲର ଜୁଏଲାରୀ ସବୁ ଟଙ୍ଗା ହେଇଛି। ଏଇଟା ଡ୍ରେସେସ୍ ବି ଏଇଠି ରଖିଥିଲେ ଏମାନେ। ଏଇଠୁ ସେପଟକୁ ପ୍ରାୟ ସବୁ ଆମର ଜୁଏଲାରୀ ଷ୍ଟଲ ଗୁଡାକ ଥିଲା। ପ୍ରତ୍ୟେକଟି ଷ୍ଟଲରେ ବହୁତ ଭିଡ। ଦ ଗ୍ରୀନ ଷ୍ଟୋରି ସେମିତି ଗୋଟେ ନାମୀ ଦାମୀ ଫୁଲ ବା ଯୋଉଠି ଗଛ ବିକ୍ରି କରନ୍ତି, ତାଙ୍କ କମ୍ପାନୀର ଏଇଟା ଥିଲା ଷ୍ଟଲ। ସେମାନେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଇନଡୋର ପ୍ଲାଣ୍ଟସ, ଆଉଟଡୋର ପ୍ଲାଣ୍ଟସ ରଖିଥିଲେ, ଯୋଉଟା କି ଆପଣ ଦେଖିପାରିବେ ଆଉ କିଣିପାରିବେ ଯାଇକି। ନେକ୍ସଟ ଷ୍ଟଲଟି ସେମିତି ଥିଲା କିଛି ଶାଢୀ ଆଉ ଡ୍ରେସେସ ର, ଯୋଉଟା କି ସେମାନେ ହାତରେ ତିଆରି କରିଥିଲେ। ଏଠି ଥିଲା, ଏଇଠି ଦି ଜଣ ଝିଅ ବିକ୍ରି କରୁଥିଲେ ବହୁତ ଭଲ ଭଲ ଷ୍ଟିକର୍ସ, ଟ୍ରେଣ୍ଡିଂ ଷ୍ଟିକର। ଇଣ୍ଟରନେଟ ବହୁତ ଭଲ ଷ୍ଟିକର ହଉ ୟା ଫିର ଏମିତି ଷ୍ଟିକର ଯୋଉଟା କି କୁଲ ଲାଗିପାରିବ। ଏଇଟା ଛୁଆ ମାନଙ୍କୁ ବି ବହୁତ ଆଟ୍ରାକ୍ଟ କରିପାରିବ, କିଣିକି କୋଉଠି ବି ଲଗେଇ ପାରିବ। ଆଉ ବିଭିନ୍ନ ଡିଜାଇନ ର ବ୍ୟାଗ ମଧ୍ୟ ଥିଲା। ଏଠି ସବୁ କାଚର ୟା ଚାଇନା କ୍ଲେ ର ବହୁତ ସାରା ଆଇଟମ୍ସ ଥିଲା, ଯେମିତି ଫ୍ଲାୱାର ପଟ ହଉ, ଡିସେସ୍ ହଉ, କପ୍ସ ହଉ, ପ୍ଲେଟ୍ସ ହଉ। ଏଇଠି ଦେଖିପାରିବେ ବହୁତ ହି ଲିମିଟେଡ କଲେକ୍ସନ ଆଉ ବହୁତ ହି ଭଲ ଷ୍ଟଲ ସବୁ ଥିଲା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଇଣ୍ଟେରିୟର ଡେକୋରେସନ ର ଜିନିଷ ସବୁ ଥୁଆ ହେଇଛି। ଏଇଟା ଗୋଟେ ଷ୍ଟଲ ଥିଲା ଯୋଉଠି କି ଆମର ଡ୍ରାଏ ଫୁଡ ଆଇଟମ୍ସ, ଆଚାର ବଗେରା ସବୁ ବିକୁଥିଲେ। ତାପରେ ଆମେ ପଶି ଯାଇଥିଲୁ ତାର ସେକେଣ୍ଡ ଏକ୍ଜିବିସନ ଗ୍ରାଉଣ୍ଡକୁ। ମାନେ ଫର୍ଷ୍ଟ ପଶିଲେ ତ ଆପଣ ଖାଓ ଗଲିରେ ସବୁ ଫୁଡ ବ୍ରାଣ୍ଡ ପାଇବେ। ସେକେଣ୍ଡ ଯୋଉଠି ଏକ୍ଜିବିସନ ହଉଥିଲା ସେଠି ଷ୍ଟଲ ଲାଗିଥିଲା। ଥାର୍ଡ ଆଉ ଫୋର୍ଥ, ଥାର୍ଡରେ ଥିଲା ଫେରେ ଫୁଡ କୋର୍ଟ ଥିଲା, ବଟ୍ ସେଗୁଡାକ ମାନେ ଯେମିତି ଡଟ୍ ଫେଷ୍ଟ ହେଇଥିଲା, ଇଣ୍ଟରନ୍ୟାସନାଲ କୁଜିନ୍ସ ୟା ଫିର ବହୁତ ଗୁଡେ ହୋଟେଲ୍ସ, ଫାଇଭ ଷ୍ଟାର ହୋଟେଲ୍ସ ଆଉ ନାମୀ ଦାମୀ ହୋଟେଲ ମାନେ ଆସିକି ତାଙ୍କର stall ଲଗେଇଥିଲେ ସେଇଠି।
ବାପା ଥିଲେ, ବାବା ଥିଲେ ମୋ ପାଖରେ, I was very loving at the time କି କେମିତି କରିକି ଖାଇବି ବନେଇବି।
ଆଉ ବହୁତ ଗୁଡେ ଓଡିଶାର ମାନେ ଓଡିଶାର ଅଥେଣ୍ଟିକ ଖାଦ୍ୟ ସବୁ ବିକ୍ରି ହଉଥିଲା। ଏଇଠି ଦେଖିପାରୁଥିବେ ବହୁତ ବହୁତ ହି ଭଲ ଗୋଟେ ଓଡିଆ ଅକ୍ଷର ସବୁ, କେମିତି ବିଭିନ୍ନ ଅକ୍ଷର ସବୁ ପୁରା ଷ୍ଟେଜରେ ତିଆରି ହେଇକି ରଖାହେଇଛି।
What are
ଏଇ ଷ୍ଟଲ ଟା ଆମର ଫାର୍ଷ୍ଟ ଷ୍ଟଲ ଆସିଯାଇଥିବ, ଯୋଉଠି କି ମାନେ ଓଡିଆ କୁଜିନ ସବୁ, ଅଥେଣ୍ଟିକ ଓଡିଆ କୁଜିନ ସବୁ ଦଉଥିଲେ।
କାହାର କିଛି କ୍ୱେଶ୍ଚନ ଅଛି ପଚାରି ପାରିବେ।
ସେଫ୍ସ ମାନେ ଯୋଉମାନେ ପ୍ରିପେୟାର କରୁଥିଲେ, ସେମାନେ ନିଜେ ସର୍ଭ କରୁଥିଲେ। ବରା, ଘୁଗୁନି, ମାଲପୁଆ, ଆଳୁଦମ, ପକୁଡି ଏସବୁ ଏଇ ଷ୍ଟଲ ରେ ଲାଗିଛି।
ବେଶୀ ଟିକେ ଟିକେ କଲର୍ ଆସିଯାଇଛି।
ଦେଖିପାରୁଥିବେ ଲୋକମାନଙ୍କ ଖାଇବା ପାଇଁ କେତେ ଭିଡ। ଆଉ ଯୋଉ ସଜାସଜି ବି ହେଇଛି, ଯୋଉ ବିଭିନ୍ନ ଷ୍ଟଲ ଗୁଡାକ ହେଇଛି, ସେଗୁଡା ସବୁ ଦେଖିପାରୁଥିବେ କଟେଜ ଟାଇପ ର ହେଇଛି, ଯୋଉଟା କି ଆହୁରି ଅଥେଣ୍ଟିକ ଫିଲ୍ ଦଉଛି ଏକ୍ଜିବିସନ। ଏକ୍ଜିବିସନରେ ଆଗକୁ ବଢି ଆହୁରି ବହୁତ ଗୁଡେ ଷ୍ଟଲ୍ସ ଆମେ ଦେଖିଲୁ। ନେକ୍ସଟ ଷ୍ଟଲ ଥିଲା ବନଜାତି ଖାଦ୍ୟ, ମାନେ ଜଙ୍ଗଲ ପ୍ରିପେୟାର୍ଡ ଫୁଡ, ଜଙ୍ଗଲରୁ ସବୁ ଜିନିଷ ଆଣିକି, ର ମେଟେରିଆଲ ଆଣିକି, ଇନଗ୍ରିଡିଏଣ୍ଟ ଆଣିକି ସବୁ ଗୁଡା ତିଆରି କରିଥିଲେ। ୟା ଏଥିରୁ ଅଧା food ତ ଆମେ ନାଁ ଜାଣିନଥିଲୁ, but steel authentic ଦେଖାଯାଉଥିଲା ଆଉ ବହୁତ ଭିଡ ବି ଥିଲା।
First we are making it crispy, and this is also a scientific reaction ଯୋଉଟା କି Maillard reaction କୁହନ୍ତି।
ବହୁତ ଲୋକ ଦେଖିକି ଖାଇବାକୁ ଚେଷ୍ଟା ବି କରୁଥିଲେ।
ଯୋଉ ବି ଖାଇବା ଟିକେ ଗ୍ରୀନ୍ ଥାଏ, ଟିକେ ଡାର୍କ କଲର ଥାଏ ଆଣ୍ଡ ଟିକେ ଚାର୍ଡ ହେଇକି ଥାଏ, it tastes better because of that reaction, which is called Maillard reaction technically, but yeah, that is what I'm trying to capture on the dish.
ଏମାନେ ସବୁ ଗ୍ରୀନ କଲଚରକୁ ପ୍ରମୋଟ କରୁଛନ୍ତି। ସବୁ ପତ୍ରରେ ଦଉଥିଲେ, ପ୍ଲେଟ୍ସ ନ ଦେଇକି, ପ୍ଲାଷ୍ଟିକ ପ୍ଲେଟ୍ସ ନ ଦେଇକି ପତ୍ରରେ ଦେଖିପାରୁଥିବେ। ସବୁ ଷ୍ଟଲରେ ବହୁତ ମାତ୍ରାରେ ଭିଡ ଥିଲା ଆଉ ପ୍ରତ୍ୟେକ ଷ୍ଟଲରେ ଆପଣ ଓଡିଆ ଖାଦ୍ୟ ଯେମିତି ଆପଣ ଏଇଠି ଦେଖିପାରିବେ। ଏଇଠି ଆମର ପିଠା ଷ୍ଟଲ ଥିଲା, ବିଭିନ୍ନ ଏଣ୍ଡୁରି ପିଠା, ମଣ୍ଡା ପିଠା, ଇଟିଲି ଆଉ ଛଣା ପିଠା ସବୁ ଏଇଠି ସବୁ ଦଉଥିଲେ ସେମାନେ ଅର୍ଡର ନେଇକି ସେଫ୍ସ ମାନେ ଆଉ ତାଙ୍କର ଷ୍ଟାଫ ମାନେ ଦଉଥିଲେ।
This is the last one. ତାପରେ ଆମେ ସବୁ ଏଠି ଆସିବ and we'll plate it.
ଏଇଠି ଆପଣମାନେ ଦେଖୁଥିବେ ମାଷ୍ଟର ସେଫ୍ ଇଣ୍ଡିଆ ସିଜନ 6 ର ୱିନର ଅବିନାଶ ନାୟକ, ଯିଏକି ଲାଇଭ ପ୍ରିପେୟାର କରୁଥିଲେ ଲାଇଭ ଫୁଡ, ମାନେ ନିଜେ ପ୍ରିପେୟାର କରିକି ନିଜେ ତାଙ୍କର ମାଇକ୍ ଲାଗିକି କମେଣ୍ଟ୍ରି ବି କରୁଥିଲେ କେମିତି କଣ ଇନଗ୍ରିଡିଏଣ୍ଟ ପ୍ରିପେୟାର କରୁଛନ୍ତି ଆଉ ତାକୁ ସେ ଲୋକମାନଙ୍କୁ ଦେଖାଉଥିଲେ ଲାଇଭ କିଚେନରେ ତାଙ୍କର।
And ତ ଆକୁ ବେସିକଲି ଟିକେ ରେଷ୍ଟ କରିବାକୁ ଦେବା ତାକି ହିଟ୍ଟା ଇକ୍ୱାଲି ତାର ଫୁଲ୍ ବଡିରେ ସ୍ପ୍ରେଡ୍ ହେଇଯାଉ, and then we'll carve it and plate it with our rice, sauce and ଟିକେ ବଢି, କାହିଁକିନା ବେସରରେ ଟିକେ ବଢି, ଟିକେ କ୍ରଞ୍ଚ ଏଲିମେଣ୍ଟ ଆସିଲେ ବହୁତ ଭଲ ଲାଗେ।
ଆଉ ସେ ଗୋଟେ ବହୁତ ୟୁନିକ୍ ଡିସ୍ ସେ ଅଲରେଡି ଷ୍ଟାର୍ଟ କରିଦେଇଥିଲେ, ଆମେ ତ ଡିସ୍ ର ନାଁ ଜାଣିନୁ, ବଟ୍ ଏଇଠି ଦେଖିପାରୁଥିବେ ତାଙ୍କର preparation.
କେୟାରଫୁଲି କାଟିବା, କାହିଁକିନା ଏତେ ମେହନତ କରୁଛନ୍ତି, ଯଦି ଫାଇନାଲ ଡିଶ୍ ଟା ଟିକେ ସୁନ୍ଦର ନ ଦେଖାଯିବ ତ ଭଲ ଲାଗିବନି। ଆଣ୍ଡ ମୁଁ ସବୁବେଳେ କୁହେ କି ଖାଇବା ଆମେ ଫାର୍ଷ୍ଟ ଆଖିରେ ଖାଉ, ତାପରେ ପାଟିରେ। ଖାଇବା ଯଦି ସୁନ୍ଦର ଦେଖାଯାଉଛି ତାହେଲେ ଖାଇବାଟା ଆହୁରି ଟେଷ୍ଟି ହେଇଯାଏ। ତ ବେସିକଲି ମୁଁ ଗୋଟେ ଭଲସେ ପିସ୍ କାଟୁଛି ତାକି ମୁଁ ଭଲସେ ପ୍ରେଜେଣ୍ଟ କରିପାରିବି ଆଣ୍ଡ ତାକୁ ପ୍ଲେଟ୍ କରିପାରିବେ। Chicken. We use this for our plating. If you can see, there are three different layers. The skin ଅଛି, ତା ଭିତରେ ଆମେ ଯୋଉ ମୁସ୍ ବନେଇଥିଲେ ସେଇଟା and then chicken.
ଏଠି ପୁଣି ଆମେ ଆଉ ଗୋଟେ ଫୁଡ ଷ୍ଟଲକୁ ପଳେଇ ଆସିଥିଲୁ। ଏଇଟା ସ୍ୱସ୍ତି ତରଫରୁ ଏଇ ଫୁଡ ଷ୍ଟଲଟା ଲାଗିଥିଲା। ଆଉ ତାଙ୍କର ଦେଖିପାରୁଥିବେ, ମେନ୍ୟୁରେ ବହୁତ ସାରା ଆଇଟମ୍ସ ଥିଲା ଆଣ୍ଡ ସବୁ କଭର କରିକି ରଖିଥିଲେ। ଅଲରେଡି ଓପନ ସ୍ପେସ୍ ଯେହେତୁ ହଉଛି, କଭର୍ଡ ଆଇଟମ୍ ଥିଲା ସବୁ। ବଟ୍ ମେନ୍ୟୁରେ ବହୁତ ସାରା ଓଡ଼ିଆ କୁଜିନ୍ ବି ଥିଲା, ତା ସହିତ ଚାଇନିଜ କୁଜିନ୍ସ ବି ଥିଲା ଆଉ ମେନ୍ କୋର୍ସରେ ଇଣ୍ଡିଆନ, ନର୍ଥ ଇଣ୍ଡିଆନ ଫୁଡ ବି ଥିଲା। ଏଇଟା ଆଉ ଗୋଟେ ଫୁଡ ଷ୍ଟଲ୍ ଦେଖିପାରୁଥିବେ। ଏଇ ଫୁଡ ଷ୍ଟଲରେ ବି ବହୁତ ସାରା ମେନ୍ୟୁରେ ଦେଖିପାରୁଥିବେ, soup, starter veg, starter non veg item ସବୁ ବହୁତ ବଢିଆ ବଢିଆ ରେଟରେ, ମାନେ 100 to 200 ରେଞ୍ଜରେ, 250 ରେଞ୍ଜରେ ସବୁ ମିଳୁଥିଲା। ଏଇଟା ହଉଛି ମାନେ ଫୁଡ କୋର୍ଟର ଭିତର ଏରିଆଟା, ଯୋଉଠିକି ଲୋକମାନଙ୍କୁ ସେଣ୍ଟରରେ ଚେୟାର୍ସ ଆଣ୍ଡ ଟେବଲ୍ସ ସେ ବି କାଚର ପଡିଛି, ଯୋଉଠି କି ଲୋକ ବସିକି ଖାଇପାରିବେ। ଆଉ ସଜାସଜି ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଲାଇଟ୍ସ ଚାରିପଟେ, ଉପର ଡେକୋରେସନ ଟା ବି ବହୁତ ଭଲ ହେଇଛି। ଏଇଟା ଆଉ ଗୋଟେ ଫୁଡ ଷ୍ଟଲ ଆମେ ପଳେଇ ଆସିଛୁ, ଯୋଉଠିକି ଅଥେଣ୍ଟିକ ବରା, ଆଳୁଚପ, କାକରା, କଚୋଡି, ଘୁଗୁନି, ଆଳୁଦମ ଏଗୁଡ଼ା ସବୁ ମିଳୁଥିଲା। ଆଉ ମୁମ୍ବାଇ ଷ୍ଟ୍ରିଟ୍ ଫୁଡ, ବଟାଟା ବଡା ପାव, ମସାଲା ପାव, ଚଟନି ଏଗୁଡ଼ା ସବୁ ମିଳୁଥିଲା, ଦେଖିପାରୁଥିବେ ଯେମିତି ମେନ୍ୟୁରେ ଲେଖା ହେଇଛି। ଏଇଟା ଆଉ ଗୋଟେ ଫୁଡ ଆଉଟଲେଟ ଦେଖିପାରୁଥିବେ, ଯୋଉଠିକି ସ୍ପ୍ରିଙ୍ଗ ରୋଲ, ଚିକେନ ଆଇଟମ୍ସ या फिर ଚାଇନିଜ ଆଇଟମ ସବୁ ବିକ୍ରି କରୁଥିଲେ। ବଡା ପାव ଏଗେନ୍ ଏଇଠି, ଆଉ ଏଇଠି ଚିକେନ ଟିକ୍କା ସିଏ ପ୍ରିପେୟାର ଚାଲିଛି ଏଇଠି। ଏକାମ୍ର ଉତ୍ସବ, ଏଇଟା ତାର ନେକ୍ସଟ ଏରିଆ ହଉଛି ଏପଟ ଏରିଆ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ଗେଟ୍ ହେଇଛି। ଗେଟ୍ ସେପଟେ କନସର୍ଟ ହଉଛି ଷ୍ଟେଜ। ଆମେ ଯୋଉଦିନ ଯାଇଥିଲୁ ବା ଆମେ ଯୋଉ କାଲି ଯାଇଥିଲୁ, କୁଲଦୀପ ପଟ୍ଟନାୟକ, ସୁରେଶ ୱାଡେକର ଆଉ ଅନୁରାଧା ଯିଏକି ସିଙ୍ଗର ଆସିଥିଲେ ପରଫର୍ମ କରିବାକୁ। ପରଫର୍ମାନ୍ସ ଅଲରେଡି ଷ୍ଟାର୍ଟ ହେଇଥିଲା। ବୁକ୍ ମାଇ ଶୋରେ ୟାର ଟିକେଟ ମିଳୁଛି 99 ରୁପିଜ। ୟାର ସବା ଲାଷ୍ଟଟା 299, 399, ଏମିତି ସବୁ 499 ଏମିତି ସବୁ ଟିକେଟ ଅଛି। ତାର ବିଭିନ୍ନ ଷ୍ଟାଣ୍ଡ ଅନୁଯାୟୀ ଆପଣମାନେ କିଣିକି ଏନ୍ଜୟ କରିପାରିବେ। ଏଇଠି ବି ସାଜସଜି ବହୁତ ବଢିଆ ସେ ହେଇଥିଲା। ଦେଖିପାରୁଥିବେ, ଏଠି ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଏଇଟା ତିଆରି ହେଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହଉଛି। ତାପରେ ଆମେ ପୁଣି ପଳେଇ ଆସିଲୁ ଏବେ ଫୁଡ କୋର୍ଟର ନେକ୍ସଟ ପଟ, ମାନେ ଚାରିପଟେ ଯେହେତୁ ଫୁଡ ଷ୍ଟଲ ଲାଗିଥିଲା। ଏଇଟା ଗୋଟେ ଚିଜ କେକ୍ ପେଷ୍ଟ୍ରି ଷ୍ଟଲକୁ ଆସିଥିଲୁ ଆମେ, ଯୋଉଠିକି ଚିଜ କେକ୍ ଆଉ ପେଷ୍ଟ୍ରି ଜାର୍ସରେ ଆଣ୍ଡ ସେମିତିରେ ଦଉଛନ୍ତି। ବହୁତ ହି ସୁନ୍ଦର ଭାବରେ ଶୋକେସ୍ କରାହେଇଥିଲା। ଏଟା ରୋଡ ବାହାର ସାଜସଜ୍ଜା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି ଉପରଟି। ଲୋକମାନେ ରୋଡରେ ଏକାମ୍ର ୱାକ୍ସ ବୋଲି କହୁଛନ୍ତି। ଏଇଟା ଥିଲା ଏକାମ୍ର ଉତ୍ସବ। Thank you.